ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 14ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଧରଣର ଟଙ୍କା ହେରଫେର ସାମ୍ନାକୁ ଆସିଛି। ପ୍ରାୟ 60ରୁ ଅଧିକ ହିତାଧିକାରୀଙ୍କ ନାଁରେ ଜାଲ ତଥ୍ୟ ଦାଖଲ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ ହୋଇଥିବାର ହୋଇଛି ଅଭିଯୋଗ। ସେପଟେ ଘଟଣା ସାମ୍ନାକୁ ଆସିଛି ଖୋଦ୍ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ୱେବସାଇଟ୍ରୁ।
ଭଦ୍ରକ ଚାନ୍ଦବାଲିରେ ବାଟବଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ୱେବସାଇଟ୍ରୁ ମିଳିଥିବା ଏହି ତଥ୍ୟଗୁଡ଼ିକୁ। ଦୋସିଙ୍ଗାର ସପନ ଦାସ, କାଣ୍ଡଗରଡ଼ିର ନିରଞ୍ଜନ ଥାଟୋଇ, ଓରାସାହିର ରବୀନ୍ଦ୍ର ସେଠୀ, ମିନତୀ ରାଉତଙ୍କ ତଥ୍ୟ ଇଏ। ୱେବସାଇଟ୍ ଅନୁସାରେ ଏମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଛନ୍ତି। ଘର ତିଆରି ସରିଛି ଓ କିଏ ଚାରିଟି କିସ୍ତିରେ 1,20,000 ଟଙ୍କା ପାଇଛନ୍ତି ତ ଆଉ କାହାକୁ ତିନିଟି କିସ୍ତିରେ ମିଳିଛି 90,000 ଟଙ୍କା। ପୁରୁଣା ଚାଳ ଘର ସହିତ ନୂଆ ପକ୍କା ଘର ଫଟୋ ବି ଲାଗିଛି। କିନ୍ତୁ ବିଡ଼ମ୍ବନା, ଏ ହେଉଛି ବାସ୍ତବ ଚିତ୍ର। କାହା ପକ୍କା ଘର ଅଧପନ୍ତରିଆ ତ ଆଉ କିଏ ପକ୍କା ଘର କରିବା ପାଇଁ ପୁରୁଣା ଘର ଭାଙ୍ଗି ଦେଇ ହଇରାଣ ହେଉଛନ୍ତି। ଅଭିଯୋଗ ହୋଇଛି, ଜାଲ ଫଟୋ ଓ କାଗଜପତ୍ର ଦେଇ ଆଉ କିଏ ଏହି ଗରିବ ଲୋକଙ୍କ ଟଙ୍କା ଖାଇଯାଇଛି।
ମୋ ଭାଇ ଫୋନ୍ କରି ଜଣେଇଲା ଯେ ତୋ ନାଁରେ କିଏ କାଗଜପତ୍ର ଦେଇକି ତୋ ନାଁରେ ସରକାର ଦେଇଥିଲା ଘର ନେଇକି ସେମାନେ ଘର କରି ନେଇଛି 1,20,000 ଟଙ୍କା, ତୁ ଟିକେ ଆ ଶୀଘ୍ର ଆସିକି ଟିକେ ଦେଖ। ମୁଁ ଆସିକି ଡାଇରେକ୍ଟ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଜଣାଶୁଣା ପରେ ମୋ ନାଁରେ କିଏ ଉଠେଇକି ଘର ସେ ତା'ର ଘର କରିନେଇଛି। ମୁଁ ଏବେ ଗରିବ ଲୋକ, ମୁଁ ଘର କେମିତି କରିବି?
ମୋ ଟଙ୍କାକୁ ଅଲଗା ଆକାଉଣ୍ଟକୁ ବର୍ଷେ ହେଲାଣି ପକାଇ ଦେଇଛନ୍ତି। ମୁଁ ଆଜି କାଲି ଯାଉଛି, ଖାଲି ବିଡ଼ିଓ କହୁଛନ୍ତି ହେଇଯିବ ହେଇଯିବ, ସରପଞ୍ଚ ସମସ୍ତେ କହୁଛନ୍ତି ସବୁବେଳେ ହେଇଯିବ। ମୁଁ ବର୍ଷେ ହେଲାଣି ଘର କରିକି ସାରା ପଦାରେ ପଡ଼ିଛି।
କେବଳ ଏହି ଦୁଇ ଚାରି ଜଣ ନୁହନ୍ତି, ଅଭିଯୋଗ ହୋଇଛି 2016-17 ଏବଂ 17-18 ମସିହାରେ ଚାନ୍ଦବାଲି ବ୍ଲକର 14ଟି ପଞ୍ଚାୟତରେ 60ରୁ ଅଧିକ ହିତାଧିକାରୀଙ୍କ ନାଁରେ ଏଭଳି ଦୁର୍ନୀତି ହୋଇଛି। ପିଏମ୍ଏୱାଇଜିରେ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ହଡ଼ପ ହୋଇଛି 80 ଲକ୍ଷରୁ ଅଧିକ ଟଙ୍କା। ସେପଟେ ପଞ୍ଚାୟତ ଅଧିକାରୀ କହିଛନ୍ତି, ଗ୍ରାମ ରୋଜଗାର ସେବକ ଏହି ବିଲ୍ କରିଥିବା ବେଳେ ଏନେଇ ବିଡ଼ିଓ ପଦକ୍ଷେପ ନେବେ। ଅନ୍ୟପକ୍ଷରେ ବିଡ଼ିଓ କହିଛନ୍ତି, 2016-17ରେ ଏହିଭଳି କିଛି ତ୍ରୁଟିର ସମାଧାନ କରାଯାଇଛି, ଆଉ ଅଭିଯୋଗ ଆସିଲେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ। ଏନେଇ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ସେ ବିଷୟରେ ଜାଣିନାହିଁ। ତାଙ୍କୁ ମୁଁ ଯେତେବେଳେ ପଚାରିଲି ଆମ ଜିଆର୍ଏସ୍କୁ, ସେ କହିଲେ ନା, ସେ ତାର ନୁହେଁ, ସେ ସପନ ଦାସର ଭୁଲର ସେଠି ସେ ତାର ମାରିଦେଇଛି ତା କୁଆଡ଼େ। ଆମ ଜିଆର୍ଏସ୍ ଏଇ କଥା କହିଲା। ଆଉ ମୁଁ ବିଲ୍ କରିନାହିଁ କି ମୁଁ ସେଠି ଆଉ କିଛି ବୁଝିନାହିଁ।
ହ୍ୟୁଜ୍ ଟାର୍ଗେଟ୍ ଥିଲା, 3000 ଆମର ଏବଭ୍ ଟାର୍ଗେଟ୍ ଥିଲା। ତେଣୁ ବାହାର ପିଲା ଆସିକି କାମ କରୁଥିଲେ, ତ ଡକୁମେଣ୍ଟାଲ ମେ ବି କାହା ନା ରେଜିଷ୍ଟ୍ରେସନ୍ ହେଇଥିଲା, କାହାକୁ ସାଙ୍କସନ୍ ହେଇଥିଲା। ତ ସେଇଭଳି ଆମେ ଯାହା ଲୋକେଟ୍ କରୁଛୁ, ପାଞ୍ଚ ଛଅଟା ଖଣ୍ଡେ କେସ୍ ଆମେ ଲୋକେଟ୍ କରିଛୁ।
ଏକା ନାଁ ଥାଇକି ଏକାଧିକ ଲୋକ ସେଇ ଗାଁରେ ଅଛନ୍ତି। ଏକାଧିକ ନାଁ ଥିବା ଲୋକମାନଙ୍କର ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ଆକାଉଣ୍ଟ ଟ୍ରାନ୍ସଫର୍ କଲାବେଳେ ଆକାଉଣ୍ଟ ନମ୍ବର ଭୁଲ ଥିବା ହେତୁ ଜଣଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି, ଆଉ ଜଣଙ୍କ ଆକାଉଣ୍ଟକୁ ଯାଇଛି ପଇସା। ଯେହେତୁ ଏକା ନାଁ ଥିବାରୁ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁକି ବ୍ୟବସ୍ଥା କରାହେଉଛି କିପରି ଭାବରେ ଟଙ୍କାକୁ ଫେରସ୍ତ କରାଯିବ।
ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।